ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୀମା। ମୋର ଏ ଛୋଟ ଭିଡ଼ିଓ ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିଦେବେ। ଆଜି 4-5 ଦିନ ହେଲା ଭିଡ଼ିଓ ମୁଁ କରିପାରିନାହିଁ, କାହିଁକିନା ମୋ ଦେହ ଭଲ ନାହିଁ। ମୋ ଜୋରେ ଜ୍ୱର, ମୁଣ୍ଡ ବଥା, ଦେହ ହାତ ବହୁତ ଜୋରେ ବଥା ହେଉଛି। ତ ଘର ଠିକ୍ ମାନେ ଭିଡ଼ିଓ ମୁଁ କରିପାରୁନାହିଁ। ଆପଣମାନେ ତ ମୋ ଭଏସ୍ ଶୁଣିକି ଜାଣିପାରୁଥିବେ କେମିତି ମୋ ଭଏସ୍ ଶୁଣାଯାଉଛି। ତ ଆଜି ରୋଷେଇ ବି କରିନାହିଁ। କାଲି ଦିନ ସାରା ଶୋଇଥିଲି, ଆଜି ଦିନ ସାରା ଶୋଇଥିଲି। ଏବେ ମେଡ଼ିସିନ ସିଏ ଆଣି ଦେଇଛନ୍ତି। ମେଡ଼ିସିନ ଖାଇକି ଟିକେ ଭଲ ଲାଗିଲାକୁ ଶୋଇଥିଲି। ଶୋଇକି ଏବେ ଉଠିକି ଭାତ ବସେଇଛି। ତରକାରୀ ଯେହେତୁ ସେ ସକାଳେ ସେ ରୋଷେଇ କରିଥିଲେ, ଖାଲି ତରକାରୀ ରାନ୍ଧିଥିଲେ, ଭାତ ହେଇନଥିଲା। ଭାତ ମୁଁ ଏବେ ବସେଇଛି। ତ ସେ ତରକାରୀ ରାନ୍ଧି ଦେବାକୁ ପଖାଳ ଥିଲା, ପଖାଳ ଖାଇକି ମୁଁ ବି ଶୋଇପଡ଼ିଥିଲି ମେଡ଼ିସିନ ଖାଇକି। ମେଡ଼ିସିନ ଖାଇକି ଉଠିଲି, କାହିଁକିନା ଏବେ ପଖାଳ ସରିଯାଇଛି, ଏବେ ଭାତ ରାନ୍ଧିଲେ ଖାଇବା। ଏବେ ମୁଁ ଭାତ ବସେଇଛି ଆଉ ଜାଳ ତ ସରିଯାଇଛି, କୁଟାରେ ଭାତ ବସେଇଛି। ଚାଲ ମୁଁ ଦେଖାଉଛି। ତ ଇଏ ତ ଖାଇକି ଶୋଇଛନ୍ତି। ଜାଳ ସରିଯାଇଛି, ଦେଖିପାରୁଥିବେ, କୁଟା ଜାଳିକି ରୋଷେଇ କରିବା ପାଇଁ ପଡ଼ୁଛି। ତ ଶୋଇଥିଲେ ପଛଆଡ଼େ ଦେଖିପାରୁଥିବେ, ତ ଶୋଇଥିଲେ, ଏବେ ଉଠିଲେ। ତ ମେଡ଼ିସିନ ଖାଇକି ଶୋଇଥିଲି, ମୋତେ ଟିକେ ଭଲ ଲାଗିଲା, ତ ମୁଁ ଉଠିକି ଭାତ ବସେଇଛି। ମୋ ତାକୁ ଗାଧେଇ ଦେଲି, ଗାଧେଇକି ସିଏ ଖାଇକି କୁଆଡ଼େ ଯାଇଛି ସିଏ ଏବେ। ଆଉ ସାନ ତ ଦୋଳିରେ ଶୋଇଛି, ସିଏ ଗରମରେ ଶୋଇପାରୁନାହିଁ। ଆଉ ମୋତେ ତ ଠିକ୍ସେ ଭଲ ଲାଗୁନି, ତାକୁ ବୁଲେଇ ବି ପାରୁନି। ଚାଲିଲାକୁ ଗୋଡ଼ ହାତ ଥରୁଛି, ଭଲ ବି ଲାଗୁନି। ଏବେ ରୋଷେଇ କରିଦେବି, ରୋଷେଇ କରି ଖାଇକି ଏବେ ଶୋଇବି। ସାଙ୍ଗମାନେ, ମୋର ଏବେ ଭାତ ହେଇସାରିଛି। ଭାତ ହେଇକି ମୁଁ ଖାଇବା ବାଢ଼ି ଦେଇଛି, କାହିଁକିନା ଖାଇକି ମୁଁ ମେଡ଼ିସିନ ଖାଇବି। ମୁଁ ଖାଇବା ବାଢ଼ି ଦେଇଛି। ଇଏ ବି ଶୋଇଥିଲେ, ଉଠିଲେ। ସମସ୍ତଙ୍କୁ ଭାତ ମୁଁ ବାଢ଼ି ଦେଇଛି। ମୁଁ ମୋର ଆମ୍ବୁଲ ଚକଟିଛି, କାହିଁକିନା ଭଲ ଲାଗୁନି, ଜରୁଆ ପାଟି ପିତା ଲାଗୁଛି। ଆଉ ଚିକୁ ବି ଭାତ ଦେଇ ଦେଇଛି। ଆମେ ମା ପୁଅ ବେଲାରେ ଭାତ ବାଢ଼ିଛୁ, କାହିଁକିନା ଇଏ ଥାଳିରେ ଖାଇପାରେନି, ଭାତ ପକେଇ ଦିଏ, ସେଥିପାଇଁ ତାକୁ ବେଲାରେ ଦେଇଛି। ଆଉ ମୁଁ ମୋର ବେଲାରେ ଆଣିଛି, ମୋତେ ବେଲାରେ ଖାଇବା ପାଇଁ ଭଲ ଲାଗେ। ତ ସାଙ୍ଗମାନେ, ମୁଁ ଖାଇସାରି, ସାଙ୍ଗମାନେ, ମୁଁ ଭାତ ଖାଇସାରିଛି। ଏବେ ଏଇ 2ଟା ବଡ଼ି ଅଛି, 2ଟାରୁ ଗୋଟେ ଖାଇବି, ଆଉ ଗୋଟେ କାଲି ଖାଇବି। ଫାଇନାଲି ଚାଲିଗଲା ପେଟ ଭିତରକୁ। ପାଣି ଟିକେ ବେଶୀ ପିଇଦେଲି, ଦେଇ ଖାଇଦେଲି। ବେଶୀ ଦାମିକା ଔଷଧ ନୁହେଁ ସାଙ୍ଗମାନେ, 20-30 ଟଙ୍କାର ଔଷଧ ଖାଇକି ଟିକେ ଭଲ ଲାଗୁଛି। ପାଖରେ ତ ପଇସା ପତ୍ର ବେଶୀ ନାହିଁ ଯେ ଭଲ ଡାକ୍ତର ଯାଇକି ଦେଖେଇବି, ଭଲ ମେଡ଼ିସିନ ଖାଇବି। ପଇସା ତ ପାଖରେ ନାହିଁ। ତାଙ୍କର ତ କାମ ବି ଏବେ ବନ୍ଦ ଅଛି, କାମ ଏବେ ଯାଉନାହାନ୍ତି। ସେଥିପାଇଁ ଯାହା ପଇସା ଥିଲା ସେତିକିରେ ଔଷଧ ଆଣି ଦେଇଛନ୍ତି। ଆଉ ଯାହା ରାତିରେ ଖାଇସାରିକି ଖାଇବି। ଆଉ ଏବେ ଖରାବେଳେ ଏବେ ଥିଲା, ଏଇଟା ଖାଇଦେଲି। ଆଉ ବାକି ଯେଗୁଡ଼ା ରହିଲା ସେଗୁଡ଼ା ରାତିରେ ଖାଇବି। ଦେଖିପାରୁଥିବେ ସାଙ୍ଗମାନେ, ଏ ଅଣ୍ଡା ଗୁଡ଼ା ଭାତରେ ଦେଇଥିଲେ, ଗୋଟେ ଖରା ଅଣ୍ଡା ଗୁଡ଼ା ଦେଇଛନ୍ତି ଅଙ୍ଗନବାଡ଼ିରେ। ସବୁ ଗୁଡ଼ା 3ଟା ସାରା ବେକାର ହେଇଗଲା। ତାଙ୍କର ଗୋଟେ ଅଣ୍ଡା ଦେଇଥିଲି, ଆଉ ମୋ ମା ପୁଅର ସବୁ ମିଶିକି 3ଟା ଦେଇଥିଲି ଅଣ୍ଡା, ବେକାର ହେଇଗଲା, ସବୁ ସାରା ପଚି ଯାଇଛି। ଏଥରକ ପଚା ଅଣ୍ଡା ଗୁଡ଼ା ଦେଇଛି ସବୁ, ଦେଖିପାରୁଥିବେ ସବୁ ପଚାକା ବାହାରିଲା। ସେ ଯାହା ବି ହେଇଥାଉ, ସେଗୁଡ଼ା ଛାଡ଼। ମୋର ମେଡ଼ିସିନ ଖିଆ ସରିଗଲା, ବାକି ସବୁ କାମ କରେ। ସାଙ୍ଗମାନେ, ମୁଁ ଏବେ ମେଡ଼ିସିନ ଖାଇକି ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଦେଖିପାରୁଥିବେ, କାଲିଠୁ ମୁଣ୍ଡ ଫୁଣ୍ଡ କୁଣ୍ଡାଳିଆ ନାହିଁ। ଆଜି ବହୁତ ଚୁଟି ଗୁଡ଼ା ଝଡ଼ିଗଲା, ମୁଣ୍ଡ କୁଣ୍ଡେଇଲି ବେଳେ ବହୁତ ଚୁଟିକା ଝଡ଼ିଗଲା। ତ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ଆମ ମିକୁକୁ ବୁଲିବା ପାଇଁ ନେଇକି ପଳେଇ ଆସିଛି। ପଛଆଡ଼େ ଲୋକେସନଟା ଦେଖିପାରୁଥିବେ। ସେ ଜେଠ ତାଙ୍କ ତିଳ ଗୁଡ଼ା ବୋହୁଛନ୍ତି, ବଢ଼ିଆ ସୁନ୍ଦର ତିଳ ହେଇଛି, ଦେଖିପାରୁଥିବେ। ଆମ ଚିକୁ ଯାଇଛି ସେଇଠି ଖେଳିବା ପାଇଁ, ସେଇଠି ଛୁଆମାନେ ଖେଳୁଛନ୍ତି। ଦେଖିପାରୁଥିବେ ମୋ ପଛଆଡ଼େ ଲୋକେସନଟା କେମିତି ସୁନ୍ଦର ଦେଖାଯାଉଛି, କାହିଁକିନା ଏବେ ଖରା ନାହିଁ, ବହୁତ ସୁନ୍ଦର ଦେଖାଯାଉଛି। ମେଘୁଆ କରିଛି, ମେଘ ବି ବହୁତ ଜୋରେ ବାଜୁଛି। ଆମ ମିକୁ ପୁରା ବହୁତ ଖୁସିରେ ଅଛି। ସେ ବୁଲିବା ପାଇଁ ଆସିଛି ନା, ଦିନ ସାରା ବୁଲିନି ଯେହେତୁ ମୋ ଦେହ ଭଲ ନଥିଲା, ସେଥିପାଇଁ।
ତାକୁ ବୁଲିବା ପାଇଁ ନେଇ ଆସିଛି। ଏବେ ସାର୍ଟ ତାକୁ ପିନ୍ଧେଇନି, ଖାଲି ଗୋଟେ ପ୍ୟାଣ୍ଟ ପିନ୍ଧେଇକି ପଳେଇ ଆସିଛି। ତା ନାନୀ ସହିତ ବୁଲିବା ପାଇଁ ଆସିଛି। ଏ ଠାକୁମା ବି ଆସିଛି, ମୋ ପାଖରେ ବସିଛି, କଥା ହେଉଛି ଭଲ ମନ୍ଦ। ଗୋଟା ପୁରା ସବୁଆଡ଼େ ଦେଖିପାରୁଥିବେ, ତିଳ ବୁନେଇ ବୁଳିଛନ୍ତି। ସେ ଜେଠା ତାଙ୍କ ବୁଣିଛନ୍ତି। ଆଉ ସେଇଠି ତାଙ୍କର ଜଗିଛନ୍ତି, କାହିଁକିନା ଏବେ ଛାଡ଼ା ଦିନ, ଗୋରୁ ଛେଳି ଛାଡ଼ା ହେଉଛି, ଆଉ ଗୋରୁ ଛେଳି ଖାଇଯିବେ ବୋଲି ସେମାନେ ଜଗୁଆଳି ଆସିଛନ୍ତି। ଏଇ ଦେଖୁଛନ୍ତି, ଆମ ଗୁଡ଼ି ଉଡ଼ାଉଛନ୍ତି ଛୁଆମାନେ। ବହୁତ ଉପରେ ଉଡ଼ୁଛି, ଠିକ୍ ସେ ଦେଖାଯାଉନି। ତ ଆଜିର ଭିଡ଼ିଓ ଏତିକି ଥିଲା ସାଙ୍ଗମାନେ, ରହିଲି, ନମସ୍କାର।